ଜୟ ମା ମଙ୍ଗଳା। ମୁଁ ବନ୍ଦିତା। ଆଜି ଭଳି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଦିନରେ ମୁଁ ମୋର ଫାଷ୍ଟ ବ୍ଲଗ୍ଟାକୁ ଷ୍ଟାର୍ଟ କରୁଛି। ମୁଁ ରେଡ଼ି ହେଇଯାଇଛି ରାକ୍ଷୀ ବାନ୍ଧିବା ପାଇଁ। ଖୋର୍ଦ୍ଧା ଯିବି, କେମିତି କ'ଣ କରୁଛି ସବୁ ଅପଡ଼େଟ୍ ଦେବି। ଚାଲନ୍ତୁ।
ଫାଇନାଲି ଗାଇଜ୍, ଦ୍ୱିପହର 12:30ରେ ମୁଁ ବାହାରି ପଡ଼ିଲି ଶିରିପୁର ଛକ, କାହିଁକିନା ଶିରିପୁର ଛକରେ ପହଞ୍ଚିକି ହିଁ ମୁଁ ଅଟୋ ଧରିବି, ଦେନ୍ ମୁଁ ସେଇଠୁ ଖୋର୍ଦ୍ଧା ବାହାରିବି। ତ ମୋତେ ଏବେ ଚାଲି ଚାଲି ଯିବାକୁ ପଡ଼ିବ 100 ମିଟର ଦୂର। ତ ଆଜି ମୁଁ ନିଜେ ଟ୍ରାଭେଲ୍ କରିବି, ଦେଖାଯାଉ କ'ଣ ହେଉଛି। ଅଟୋ ମିଳିଗଲା, ମୁଁ ଏବେ ଚାଲିଲି ବରମୁଣ୍ଡା। ବହୁତ ସାରା ଗରମ ହେଉଛି ସିରିୟସଲି। ଭାଇ ପାଇଁ କଷ୍ଟ କରିଦେବା ଏଇ ରକ୍ଷାବନ୍ଧନରେ। ବରମୁଣ୍ଡା ପହଞ୍ଚିଗଲା ପରେ ମୁଁ ଗୋଟେ ଭଲ ବସ୍ଟା ମିଳିଛି, ଯେଉଁଟାକି ଦେଖିବା ପାଇଁ ବହୁତ ସୁନ୍ଦର। ବାହାରେ ଏତେ ସାରା ଗରମ ଥିଲା ଯେ ଭିତରକୁ ଯେତେବେଳେ ଏଣ୍ଟ୍ରି କଲୁ ବହୁତ ଥଣ୍ଡା ଲାଗିଲା। ସତେ ଯେମିତି ମାନେ ଶରୀର ଦେହରେ ପବନ ପଶିଲା ଭଳିଆ ଲାଗିଲା, ଆଉ ମାନେ ଶରୀର ଦେହରେ ଜୀବନ ପଶିଲା ଭଳିଆ ଲାଗିଲା, ଆଉ ଓଲଟା କହିଦେଲି। ଆଉ ଦେଖନ୍ତୁ ଦେଖନ୍ତୁ ମୋ ମୁହଁକୁ, ବହୁତ ସାରା ବୋରିଂ ଲାଗୁଥିଲା ସିରିୟସଲି, ହେଡ଼ାକ୍ ବି ହେଉଥିଲା, ବୋରିଂ ଲାଗୁଥିଲା। ପାଖରେ ବି ସେମିତି କିଛି ଏଣ୍ଟରଟେନମେଣ୍ଟ କରିବା ପାଇଁ କୌଣସି ପର୍ସନ୍ ବି ନଥିଲେ। କ'ଣ କରିବା ଭାଇ, ଏକା ତ ଟ୍ରାଭେଲ୍ କରୁଛି। ତାପରେ ବି ଭୁବନେଶ୍ୱରରୁ ଖୋର୍ଦ୍ଧା କେତେ ଆପ୍ରୋକ୍ସିମେଟଲି 30 କିଲୋମିଟର ହେବ। ସେଇ 30 କିଲୋମିଟର ଆସିବା ପାଇଁ ବି ଏତେ ବୋରିଂ ଭାଇରେ। ଦେଖନ୍ତୁ ବାହାର ଦୃଶ୍ୟ ଦେଖ, କେତେ ସୁନ୍ଦର ଲାଗୁଛି, ପୁରା ବଢ଼ିଆ ଦେଖାଯାଉଛି। କିନ୍ତୁ ବହୁତ କଷ୍ଟ କରିବା ପାଇଁ ପଡ଼ୁଥିଲା। ହଉ, କରିଦେବା ଆଜି ଗୋଟେ ଦିନଟା, ଆଉ ରାକ୍ଷୀ ପୂର୍ଣ୍ଣିମା ଭଳି ଦିନରେ ଭାଇ ପାଇଁ ଟିକେ ଏତିକି କଷ୍ଟ କରିଦେବା। ଆଉ ଭାଇ ହାତରେ ରାକ୍ଷୀ ବାନ୍ଧିବା ପାଇଁ ଯାଉଛି ନା ମୁଁ, କିନ୍ତୁ ବାହାର ଦୃଶ୍ୟ ଦେଖିକି ମୁଁ ଏନ୍ଜୟମେଣ୍ଟ ନେଉଥିଲି ମନେ ମନେ। ପାଖରେ ଗୋଟେ ଛୋଟ ପିଲାଟା ଥିଲା ନଣ୍ଡା ମୁଣ୍ଡିଆ ହେଇକି, ତା ପାଖରେ ତା ମା ବସିଥିଲା। ଏଇଠି ଦେଖନ୍ତୁ, ଆଉ ଟିକେ ଏଣ୍ଟରଟେନମେଣ୍ଟ ହେଇଗଲା ତା ସହିତ। ଆଉ ତା ପାଖରେ ଟିକେ କନଷ୍ଟାଣ୍ଟଲି ମୋବାଇଲ ରଖିପାରୁନଥିଲି, ତା କାଳେ ତା ମା କ'ଣ କହିବ ବୋଲି ହେଲା। କିଛି ବାଟ ଗଲା ପରେ ମୋତେ ଦେଖାଗଲା ୱାଣ୍ଡରେଲା ଗୋଟେ ବୋର୍ଡ଼ ଲଗା ହେଇଛି। ଏଇ ବାଟ ଦେଇକି ସମସ୍ତେ ୱାଣ୍ଡରେଲା ଆସନ୍ତି। ମୁଁ ବି ଯାଇକି ବହୁତ ଏନ୍ଜୟ କରିଛି। ଆପଣମାନେ ବି କେବେ ଆସନ୍ତୁ। 20 ମିନିଟ୍ର ଯାତ୍ରା ପରେ ଆମର ଫାଇନାଲି ବସ୍ରୁ ତେଲଟା ସରିଗଲା। ମାନେ କି ଡ୍ରାଇଭର କ'ଣ ତେଲ ପକାଉଥିଲା ଭଗବାନ ଜାଣନ୍ତି। କିଛି ମିନିଟ୍ ବି ହେଇନି ତେଲ ସସ୍। କିନ୍ତୁ ମୁଁ ଏପଟେ ବସିକି ମନେ ମନେ ଭାବୁଥିଲି, ମୁଁ ଯେତେବେଳେ ଭାଇ ହାତରେ ରାକ୍ଷୀଟା ବାନ୍ଧିବି, ତାହେଲେ ଭାଇ ସେତେବେଳେ କ'ଣ ଗିଫ୍ଟ ଦେବ, ଯେଉଁଟା ଦେଖି ମୁଁ ଆଶ୍ଚର୍ଯ୍ୟ ହେଇଯିବି। ସେୟା ଭାବି ଭାବି ମୋର ଟାଇମ୍ଟା ପୁରା ବିତି ଯାଇଥିଲା। ତ ଆରେ ତଥାପି ଗାଡ଼ି ତାର ସେତେବେଳେ ଷ୍ଟାର୍ଟ କରିସାରିଥିଲା। ଆମେ ଆସିକି ସେତେବେଳେ ପହଞ୍ଚି ଯାଇଥିଲୁ PN college bypass ଛକଠି। ଲେଫ୍ଟ ସାଇଡ଼୍ରେ ଗଲେ PN college, କାହିଁକିନା ମୁଁ ଏଠି ଡେଲି ଯିବା ଆସିବା କରେ। ମୋର 2021ରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଥିଲା। ତ ଦେଖନ୍ତୁ, ମୁଁ ଆସିକି ପହଞ୍ଚିଗଲି ଏଇଠି ଉପଜିଲ୍ଲାପାଳ କାର୍ଯ୍ୟାଳୟରେ। ଏଇଟା ଗୋଟେ ଅଫିସ୍, ଆଉ ଏପଟେ ଅଛି ଥାନା, ଖୋର୍ଦ୍ଧାର ସଦର ଥାନା ବୋଧେ। ହଁ, ଏଇଠି ଥାନା ଅଛି। ତ ମୁଁ ଆସନ୍ତୁ ଦେଖିବା, ଆମେ ଯିବା ଏବେ ବର୍ତ୍ତମାନ ଭାଇର ସପ୍ ପାଖକୁ। ତ ଏବେ ଭାଇ କ'ଣ କରୁଥିବ, କଷ୍ଟମର୍ ଥିବେ କି ନଥିବେ, ମୁଁ ସେଇଠି ଯାଇକି ଆଗ ମିଟ୍ କରିବି। ଆଉ ଦାଦା ବି ସେଇଠି ଥିବେ। ମୁଁ ଦାଦାଙ୍କ ଆଗରେ ବେଶୀ ଭିଡ଼ିଓ କରିପାରିବିନି, କାହିଁକିନା ତାକୁ ସେସବୁ ପସନ୍ଦ ହିଁ ନୁହେଁ। ଆଉ ଯଦି ଭାଇ ଏକଲା ଥିବ ତ ମୁଁ ଭିଡ଼ିଓ କରିଦେବି, ଦାଦା ଥିଲେ ମୁଁ କରିପାରିବିନି। ଆଉ ଭାଇର ଦୋକାନ ପାଖରେ ମୋ ନିଜ ବଡ଼ାଙ୍କର ପୁଅଙ୍କ ଦୋକାନ ଅଛି। ଭାଇ ସେ ତାଙ୍କ ନାଁ ବୁଦ୍ଧିଆ ଭାଇ। ବୁଦ୍ଧିଆ ଭାଇ ଯଦି ସେଇଠି ଥିବେ ତାହେଲେ ମୁଁ ତାଙ୍କ ହାତରେ ବି ରାକ୍ଷୀ ବାନ୍ଧିଦେବି ଏକାବେଳେ। ଚାଲନ୍ତୁ ଦେଖିବା ଆମ ଦୋକାନଟା କେଉଁଠି ଅଛି। ଆପଣ ବି ଦେଖନ୍ତୁ ଫାର୍ଷ୍ଟ ଟାଇମ୍। ଏଇଟା ହେଲା ଖୋର୍ଦ୍ଧା ବଜାର, ହେଲା ପୁରା ପ୍ରପର୍ ଖୋର୍ଦ୍ଧା। ଆପଣ ତ ଏପଟେ ମାନେ ଯିବା ଆସିବା କରୁଥିବେ, ଯଦି କିଏ ଏପଟେ ମାନେ ଯାତାୟାତ କରନ୍ତି ତ ସେମାନେ ଜାଣିପାରୁଥିବେ। ଏଇଠି ଏଇ ଯେଉଁ ଦୋକାନଟା ହେଲା ନା, ଏଇଟା ବୁଦ୍ଧିଆଇ ଦୋକାନ, ବଡ଼ାଙ୍କ ପୁଅଙ୍କର। ସେ ବି ଶୋଇଛି, କଷ୍ଟମର ନାହାନ୍ତି ତ। ଏଇଟା ମୁଁ ପୁରା ଡରି ଯାଇଥିଲି ଦାଦା କାଳେ ଥିବେ ବୋଲି। ତ ଏବେ ଦୀପୁ ଭାଇ ହିଁ ଓନ୍ଲି ଅଛି ଦୋକାନରେ, କଷ୍ଟମର ବି ଜଣେ ଅଛନ୍ତି। କଷ୍ଟମର ଗଲା ପରେ ଭାଇ ସହିତ କଥା ହେବି ଟିକେ। ତାପରେ ଭାଇ ତ ଏଇଠି ରାକ୍ଷୀ ବାନ୍ଧିବନି, ସେ ଘରେ ଗଲା ପରେ ବାନ୍ଧିବ। ମାନେ ଦୀପୁ ଭାଇ, ମୋ ନିଜ ଭାଇ ଯିଏ, ସେ ତା ନାଁ ଦୀପୁ ଭାଇ, ଆ ନାଁ ଦୀପୁ ଭାଇ। ଆଉ ସେପଟେ ଯିଏ ଅଛି ବଡ଼ାଙ୍କର ପୁଅ ବୁଦ୍ଧିଆ ଭାଇ। ତ ଏବେ ଭାଇ ହାତରେ ତ ରାକ୍ଷୀ ବାନ୍ଧିବିନି, ବୁଦ୍ଧିଆ ଭାଇ ହାତରେ ରାକ୍ଷୀଟା ବାନ୍ଧିଦେବା। ଆଉ ମୁଁ ପୁରା ବୋରିଂ ହେଇଯାଇଥିଲି ଭାଇ। ମୁଁ ଭାବୁଥିଲି କଷ୍ଟମର କେତେବେଳେ ଯିବେ ଆଉ ଭାଇକି ନେଇକି ଟିକେ ଯିବି ଘରକୁ, ରାକ୍ଷୀ ସେଇଠି ବାନ୍ଧିଦେବି।
500 ଟଙ୍କା।
ତ ମୁଁ ବୁଦ୍ଧିଆଇ ହାତରେ ଆଉ ଜଣେ ଗୋଟେ ଭାଇ ବସିଥିଲେ, ତାଙ୍କ ହାତରେ ରାକ୍ଷୀ ବାନ୍ଧିକି 500 ଟଙ୍କା ମୋତେ ସେ ଦେଲେ। ବାନ୍ଧି ସାରିଲା ପରେ ମୁଁ ଭିଡ଼ିଓ କରିପାରିଲିନି, କାହିଁକିନା ସେମିତି କିଛି ସୁବିଧା ନଥିଲା ଭିଡ଼ିଓ ବନେଇବା ପାଇଁ। ତ ମୁଁ ବାନ୍ଧି ଦେଇକି ମୁଁ ଏବେ ପଳେଇ ଆସିଲି ଆମ ନୂଆ ଘରକୁ। ତ ସେଇଠିକିନା ମୁଁ ଷ୍ଟାର୍ଟ କରିଦେଇଥିଲି ଭାଇକି ରାକ୍ଷୀ ପିନ୍ଧିବା ପାଇଁ। ଆଉ ସେଥିରେ ଲେଟ୍ ବି ହେଇଯାଇଥିଲା, କାହିଁକିନା ଆଜି କହିଥିଲେ ଯେ 1:30 ପରେ ରାକ୍ଷୀ ପିନ୍ଧା ହେବ, ନହେଲେ ମୁଁ ଲେଟ୍କୁ ଆସିନଥାନ୍ତି, ପୁରା ଜଲ୍ଦି ଜଲ୍ଦି ପଳେଇ ଆସିଥାନ୍ତି। ଆଉ ସେଇଠି ଦୁଇଟା ଭାଇ ବସିଥିଲେ, ତାଙ୍କର ଆକ୍ଚୁଆଲି କେହି ଭଉଣୀ ନାହାନ୍ତି, ତ ସେ ଆମ ପଡ଼ିଶା ଘର ହେବେ। ତ ମୁଁ ତାଙ୍କ ହାତରେ ବି ରାକ୍ଷୀଟା ବାନ୍ଧି ଦେଇଥିଲି। ସେ ପୁରା ଖୁସି ପାଇଁ ସେ କହୁଛନ୍ତି କି ଆମ ହାତଟା ଖାଲି ଭରେଇ କରିଦିଅ। ଛୋଟ ପିଲାଙ୍କର ଗୋଟେ ଖୁସି। ଆଉ କିନ୍ତୁ ମୁଁ ଭାଇ ହାତରେ ରାକ୍ଷୀଟା ବାନ୍ଧି ଦେଇଥିଲି, ଦେଖନ୍ତୁ। ଭାଇ ମୋର ମିଠା ଖାଇକି ପୁରା ମାନେ ଚୁଟିରେ ବୋଳୁଛି, କେତେ ଭକ୍ତି। ତାଙ୍କର ଦୁଇଟା ଭଉଣୀ ନାହାନ୍ତି ତ, ମୁଁ ତାଙ୍କ ମାନେ ଖୁସି ପାଇଁ ବାନ୍ଧିଦିଏ। ଆଉ ସବୁ ଆର ବର୍ଷ ବି ବାନ୍ଧିଥିଲି, ଏ ବର୍ଷ ବି ବାନ୍ଧିଥିଲି। ଆମର ଏଇଟା ନୂଆ ଘର ଯେବେଠୁ ହେଲା, ତାଙ୍କ ଘର ବି ସେବେଠୁ ଆସିକି ରହିଛନ୍ତି। ଭାଇ ମୋର 5 ଟଙ୍କା ଦେଇକି ଗଲା, ପୁରା ଅଲଗା ପ୍ରକାର ମାନେ ଅଣ୍ଡରଏଷ୍ଟିମେଟ୍ କରିଦେଲା ମୋତେ। ପିଲାରା ବି ହସୁଛନ୍ତି ମୋ ଉପରେ।
ତୋ ଡ୍ରେସ୍ କଲରକୁ ଏଇ ଡ୍ରେସ୍ କଲର ମାନେ ପୁରା।
ବହୁତ ଖୁସି ଲାଗେ ଛୋଟ ଛୋଟ ପିଲାଙ୍କୁ ରାକ୍ଷୀ ବାନ୍ଧିବା ପାଇଁ। ସେମାନେ ବି ଖୁସି ହୁଅନ୍ତି ଆଉ ଆମକୁ ବି ଖୁସି ଲାଗେ। ମାନେ କ'ଣ କହିବି ଆପଣମାନଙ୍କୁ, ମାନେ ଭୁବନେଶ୍ୱରରୁ ଆସିଥିଲି ଖୋର୍ଦ୍ଧା ରାକ୍ଷୀ ବାନ୍ଧିବା ପାଇଁ। ଫାଇନାଲି ସକ୍ସେସଫୁଲ୍ ହେଇଗଲା ମୋ ଯାତ୍ରାଟା। ଏକଲା ହିଁ ଆସିଥିଲି, କିଛି ବି ସେମିତି ପ୍ରୋବ୍ଲେମ୍ ହେଇନି ଭଗବାନଙ୍କ ଦୟାରୁ, ଜୟ ମା ମଙ୍ଗଳାଙ୍କ ଦୟାରୁ। ମୁଁ ଭଲରେ ଭଲରେ ଆସି ପହଞ୍ଚିକି ଭାଇମାନଙ୍କୁ ରାକ୍ଷୀ ପିନ୍ଧେଇ ଦେଇଛି। ଭାଇମାନେ ବି ଖୁସି ଆଉ ମୁଁ ବି ଖୁସି। ଆଉ ସେତେବେଳେ ମୋ ପାଖରେ ମୋ ଆଈ ବସିଥିଲା। ମୁଁ ଆସିଲା ବେଳେ ସବୁ ରୋଷେଇ ବାସ ସବୁ ସାରି ଦେଇଥିଲା ସେ ପୁରା। ଆଈ ମୋତେ ବତଉଥିଲା, ଚନ୍ଦନ ଉପରେ ଲଗାଅ, ତାପରେ ସିନ୍ଦୁର ତଳେ ଲଗାଅ। ମୁଁ କିନ୍ତୁ ଓଲଟା କରୁଥିଲି। ରାକ୍ଷୀ ବାନ୍ଧିଲୁ ମୋ ରଖିବ ମାନ, ଭାଇ ତତେ ମୋର ରହିଲା ରାଣ, କହିବୁନି ପଦେ ଟାଣ ଓ।
ଚନ୍ଦନ ଉପରକୁ ଦବୁ, ସିନ୍ଦୁର ତଳକୁ ଦବୁ।
ସିନ୍ଦୁରକୁ ଚାଉଳ, ଚାଉଳକୁ ସିନ୍ଦୁର। ମୋତେ ତ ଗୀତ ଗାଇ ଆସେନି, ତଥାପି ବୋଲି ଦେଉଛି ଆଉ।
ହେଇଗଲା, ଫାଇନାଲି ଦିଅ।
ଫାଇନାଲି ରାକ୍ଷୀ ପୂର୍ଣ୍ଣିମା ସରିଲା ପରେ ଆମେ ଟିକେ ବସି ମାନେ ମଜା କରିବା ପାଇଁ ଟିକେ କ୍ୟାରମ୍ ଖେଳୁଥିଲୁ। ଦେଖ ମୋ ସର୍ଟ, ମୋ ଲାଷ୍ଟ ସର୍ଟକୁ ଦେଖ। ଭିଡ଼ିଓ କରୁଥିଲି ଲେଫ୍ଟ ସାଇଡ଼୍, ଆମେ ଲେଫ୍ଟ ହ୍ୟାଣ୍ଡରେ ମୋବାଇଲ ଧରିଥିଲି, ଏପଟେ ରାଇଟ୍ ସାଇଡ଼୍ରେ ଖେଳୁଥିଲି। ତ ମୋତେ ଟିକେ ଅନକମ୍ଫର୍ଟେବୁଲ୍ ଲାଗୁଥିଲା। ଫିର୍ ବି ମୋ ସର୍ଟ ଦେଖ, ହଁ, ଲାଷ୍ଟ ସର୍ଟ କ୍ୟାରମ୍ର।
ମୁଁ କିନ୍ତୁ ଗୋଟେ ଗାରଟାକୁ ଟଚ୍ କରିକି ଏମାନେ ଖେଳୁଥିଲେ ତ ସେମାନେ କହିଲେ, "ଫାଇନ୍ ଦିଅ, ଫାଇନ୍ ଦିଅ।" ମୁଁ କହିଲି, "ନା, ମୁଁ ଫାଇନ୍ ଦେବିନି।" ପୁରା ଆମର ମଜା ମସ୍ତି କରିକି ଆମେ ଖେଳୁଛୁ ପୁରା। ରାକ୍ଷୀ ପୂର୍ଣ୍ଣିମା ସରିଲା।
ହ୍ୟାଲୋ, ଫାଇନାଲି ମୁଁ ଏଇଠି ମୋର ରାକ୍ଷୀ ପୂର୍ଣ୍ଣିମାଟାକୁ ସମାପ୍ତ କରୁଛି। ଯାହା ସହିତ ରାକ୍ଷୀ ବାନ୍ଧିବାର କଥା, ମୁଁ ତ ଅଲରେଡ଼ି ବାନ୍ଧି ସାରିଲାଣି। ଭିଡ଼ିଓଟାକୁ ଏଇଠି ସମାପ୍ତ କରୁଛି। ଆଉ ଆପଣମାନେ ଭାବୁଥିବେ ମୋର ଆଜି କେତେ ଇନକମ୍ ହେଲା, କେତେ ନାହିଁ, କିନ୍ତୁ ସେତେ ଖାସ୍ ଇନକମ୍ ହେଇନି। ଗୋଟେ ଭାଇ 500 ଟଙ୍କା ଦେଇଥିଲେ, ଆଉ ଯାହାଠୁ ମୁଁ ଏକ୍ସପେକ୍ଟ କରୁଥିଲି, ମାନେ ମୋ ନିଜ ଭାଇ, ମୋର ତ ନିଜ ଭାଇ ହିଁ ଜଣେ ହିଁ ମୋତେ 5 ଟଙ୍କାଟା ଦେଇଛି। ବିଶ୍ୱାସ କରିବନି, ମୋତେ 5 ଟଙ୍କା ଦେଇଛି। ହଁ, ଛାଡ଼, ଯାହା ହେଲା ହେଲା। ମୋତେ ଲାଗୁଛି ମେ ବି ପରେ କିଛି ବଡ଼ ଆକାରରେ ଦେଇପାରେ, ମୁଦି ଦେଇପାରେ, ନାହିଁ ତ କାନର ଦେଇପାରେ, କିଛି ତ ଗୋଟେ ଦେଇପାରେ ମୋତେ ଲାଗୁଛି। ଦେଖାଯାଉ, ଯଦି ଦେବ ତ ମୁଁ ଆପଣଙ୍କୁ ଅପଡ଼େଟ୍ କରିବି। ଆଉ ଦୁଇଟା ଭାଇଙ୍କ ସହିତ ମୁଁ ବି ବାନ୍ଧିଥିଲି। ଆମର ଏଇ ପଡ଼ୋଶୀ ହେବେ, ତାଙ୍କର ଦୁଇଟା ଭାଇ, ତାଙ୍କର ଭଉଣୀ ନାହିଁ, ତ ମୁଁ ଖୁସିରେ ବାନ୍ଧିଥିଲି। ମୁଁ ସେମାନଙ୍କୁ କିଛି ଡିମାଣ୍ଡ କରୁନି। କିନ୍ତୁ 500 ଟଙ୍କା ଜଣେ ଦେଲେ ଭାଇ, ସେ ଏନି ଦୂର ରିଲେସନସିପ୍ରେ ହେବେ ତ ମୁଁ ଦେଇଦେଇଛି। କିନ୍ତୁ ମୋ ନିଜ ଭାଇ ମୋତେ 5 ଟଙ୍କା ଦେଇଛି, 5 ଟଙ୍କା। ହଉ ଛାଡ଼। ତ ମୁଁ ଏଇଠି ମୋର ବ୍ଲଗ୍ଟାକୁ ସମାପ୍ତ କରୁଛି। ଆଉ ଏଇଟା ମୋର ଫାଷ୍ଟ ବ୍ଲଗ୍ ଥିଲା। କେହି ବି ଭୁଲିବନି, ମୋତେ ସେତେ ସପୋର୍ଟ ଦେଲେ ମୁଁ ଆଗକୁ ସେମିତି ଯିବି। ମୋତେ ସେମିତି ମାନେ ଖୁସି ଲାଗିବ ଯେ ଗୋଟେ ଭିଡ଼ିଓ ବନେଇବା ପାଇଁ। ସପୋର୍ଟ, ଲାଇକ୍, ସବସ୍କ୍ରାଇବ୍ ସବୁ କିଛି କରିଦେବେ। ଠିକ୍ ଅଛି, thank you so much. ମୁଁ ଏଇଠିକି ରଖୁଛି। ଜୟ ଜଗନ୍ନାଥ।